Hello friends, good morning. ଆଉ ଇହାଦେ ଟାଇମ୍ ହଉଛେ 9 କ୍ଲକ୍। ଆଉ ଦେଖୁନ୍, ଇଟା ମୁଇଁ ପୋଟଲ କାଟୁଛେଁ। ଦେଖିପାରୁଥିବେ, ଏଟା ପୋଟଲ ଆର୍ ଆଲୁ କାଟୁଛେଁ ଭଜା ବନାବାର୍ ଲାଗି। ଆଉ ଭାତ ହେଇ ସାରିଲାନ, ଦାଏଲ୍ ବସେଇଛେଁ। ବର୍ଷା ପାଗେ କିଛି ଭଲ୍ ନାଇଁ ଲାଗ୍ବାର୍। ଆଜି ଦିନ ସାରା ବର୍ଷି ବାକି କେନ୍ତା ଯେ ବର୍ଷା ହଉଛେ। ଦେଖୁନ୍, ଏଟା ନିନି ବସିକରି ଫେର୍ ତାର୍ ବଦମାସି ନେଇ ଯାଉଛେ। ଆଉ ଏଇଟା ମୋର୍ ମା ବି ଆସିଥିଲେ, କାରଣ ଆଗକେ ଆମର୍ ବାହୁଡ଼ା ଯାତ୍ରା ଦିନେ ନିନିର୍ ବାଲ୍ ପକାବାର ଅଛେ। ସେ କାରଣ ଲାଗି ମୋର୍ ମା ଏଟା କଥାବାର୍ତ୍ତା ହେବାର୍ ଲାଗି ଆସିଥିଲେ। ବର୍ଷା ହେଇଯିବା, କେନ୍ତା କରସୁଁ କେନ୍ତା ନାଇଁ ବୋଲୁଛୁଁ। ଦେଖୁନ୍, କାଟି କୁଟା ଏଟା ସାରଲି ଆଲୁ ଆଉ ପୋଟଲ। ତାରପରେ ଏଇଟା ବସେଇଛେଁ, ଏଇଟା ମୁଗ୍ ଦାଏଲ୍, ଦେଶୀ ମୁଗ୍ ଦାଏଲ୍। ଆଉ ଏଇଟା ଭାତ ବି ମୋର୍ ହେଇଗଲାନ, ଉଷୁନା ଭାତ। ତାରପରେ ଦାଏଲ୍କେ ପରଝି ପୁରଝା ଦେଲି। ଆଉ ଏଇଟା ମୋର୍ ମା କହିଲେ ମୁଗଫଲି ଫୁଲା ଦୁଇଟା ଅଛି ହେଲେ ଭାଜ ବୋଇଲା, କେଟା ଥିଲା ଯେ ଭାଜିଦେଲି। ବର୍ଷା ପାଗେ ଏନ୍ତା ଜିନିଷ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ହଁ ଫ୍ରେଣ୍ଡସ୍, ଆର୍ ଗୋଟେ request, try to understand ୟାର, ପ୍ଲିଜ୍। ଲାଇକ୍ ଗୋଟେ ନିହାତି କରିବେ ଭିଡ଼ିଓ ଭଲ ଲାଗିଲେ, ଆର୍ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବେଲେ ଆପଣମାନଙ୍କର କିଛି ବି କ୍ଷତି ନୁହେଁ, ବରଂ ଗୋଟେ ଲୋକ୍ ଯଦି ଦୁଃଖ ସୁଖ ଥିଲା ଭଳିଆ ହଉଥିଲେ ତାହାକେ କିଛି ଗୋଟେ ଭାତ ହଉ କି ପାଣି ହଉ କି କିଛି ଖାଇବା ଦେଲେ ତାହାକେ ଯେତ୍କି ଖୁସି ଲାଗ୍ସି, ମୁଇଁ ସେତ୍କି ଖୁସ୍ ହେବି। ଇଟା ମୋର୍ ଆଶା ଏ। ନିହାତି ସବସ୍କ୍ରାଇବ୍ ଟିକେ କରୁନ୍ ଆର୍ ଲାଇକ୍ ଗୋଟେ ଦଉନ୍। ଦେଖୁନ୍ ଏଟା, ତାରପରେ ଏଇଟା ମୁଇଁ କଢ଼େଇ ବସାଲି। ମୁଗଫଲି ଫୁଲା ଖେଇ ସାରଲୁ, ଆଉ ଏଇଟା ଫେର୍ ଏଇଟା କଢ଼େଇ ବସାଲି ଆଲୁ ପୋଟଲ ଭାଜବାର୍ ଲାଗି। ଭାତ ଦାଏଲ୍ ତ ହେଇଯାଇଥିଲା। ଦେଖୁନ୍, ଏଇଟା ମୁଇଁ ଭାଜି ପକଉଛେଁ, କାରଣ ଏଇଟା ଲାଇଟ୍ ତ ବିଲକୁଲ ନାଇଁ ରହି ଦିନ ବେଲେ ପାନି ମାରୁଥିଲା ଯେ, ସେଥିର୍ଲାଗି ଏଇଟା ଅନ୍ଧାର ଦିଶୁଛେ। ଆରୁ ଇ କ୍ୱାର୍ଟର ଥି ଅନ୍ଧାର ଏଖା ଦିଶବା, ବଲ୍ବ ଗୁଡ଼ାକେ ନାଇଁ ଲଗାବାର୍ ନ। ଦେଖୁନ୍, ମତେ ଏନ୍ତା କରି ଆଲୁ ପୋଟଲ ଭାଜିଲେ ଭଲ୍ ଲାଗ୍ସି। ବାକି ଏଟା ଗ୍ୟାସ୍ ଏ, ଗ୍ୟାସ୍ରେ ଭାଜିଲେ ହେତେ ଖାସ୍ ନାଇଁ ହୁଏ। ଅଙ୍ଗରା ହେତା ଯେ ଅଙ୍ଗରା ଦେଲେ ବହୁତ ଭଲ୍ ହେତା। ଦେଖୁନ୍, କେତେ ସୁନ୍ଦର ସିଝି ଯାଉଛେ ନ। ଥାଲି ଢାବି ଢାବି ଭାଜୁଛେଁ ଲୋ ଫ୍ଲେମ୍ରେ। ଦେଖୁନ୍, ଫାଇନାଲି ହେଇଗଲା ମୋର୍ ଆଲୁ ପୋଟଲ ଭଜା, ଦେଖିପାରୁଥିବେ। ତାରପରେ ଏଇଟା ଟାଇମ୍ ହେଇଯାଇଥିଲାନ 12 କ୍ଲକ୍। ନିନିକେ ଆର୍ ମୋର୍ ମାକେ ଏଇଟା ଭାତ ଦେଲି, ଆଉ ମୁଇଁ ବି ଖାଇଦେମି। ଆର୍ ନିନିର୍ ବାପା ତ ନାଇଁ ଗାଧବାର୍ ତାଲି, ସେମାନେ 1 ବାଜବାରଟାକେ ୱେଟ୍ କରିଥିସନ୍। ଆମେ ଖେଇ ଖୁଆ ସାରଲୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲରେ ଥିବେ। ଆଉ ଦେଖୁନ୍, ଆମେ ପେନ୍ ଛାଡ଼ଲା ଇହାଦେ ଯେ କେନ୍ ନିକେ ବାହାରିଛୁଁ ଯେ ଏଇଟା ଦେଖୁନ୍। ଆମେ କେନ୍ ନିକେ ଯାଉଛୁଁ ଯେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଜାଣିଯିବେ। ଚାଲୁନ୍ ଫେର୍ ଯିମା। ଇହାଦେ ଆମେ ବସ୍ ଷ୍ଟେସନ୍ ଯାଉଛୁଁ, ଚାଲି ଚାଲି ବସ୍ରେ ଏକା ଯିମୁ। ଚାଲୁନ୍। ଜାଣିଲି ନା। ବସ୍ଟା ବହୁତ ଭିଡ଼ ଥିଲା, ସେଥିର୍ଲାଗି ମୋତେ ସିଟ୍ ମିଳିଲା ଯେ ମୁଇଁ ବସି ପକାଲି। ଆଉ ନିନିର୍ ବାପା ଆଗ ଆଡ଼େ ରହିଗଲେ, ସେମାନକେ ସିଟ୍ ନାଇଁ ମିଲିପାରି, ଠିଆ ଉଠିଲେ ସେମାନେ। ଦେଖୁନ୍ ଫେର୍ ଏଟା ଫେର୍ ଫାଟକ ବନ୍ଦ ହେଲା। ତାପରେ ଏଟା ମାଲଗାଡ଼ି ଗୋଟେ ଆସୁଛେ, ମାଲଗାଡ଼ି ପାର ହେଇ ସାରିଲେ ସେ ଆମେ ଯିମୁ। ଦେଖୁନ୍ ବୁଆ, ଏଥର ଗାଡ଼ି ମଟର ସେ ବାଲେଶ୍ୱର ଆକ୍ସିଡେଣ୍ଟ ହେଲା କରମଣ୍ଡଳ ସେ ମହାନଗା ପାଖେ ଯେ ସେଟା ବହୁତ ଡର ଲାଗ୍ସି। ଟ୍ରେନ୍ ବନ୍ଦ ନା ଭରିଲେ ବି।
ବହୁତ ଡର ଲାଗିଯାଉଛି। ଆଉ ପ୍ରାୟ କାଲି ବି ଏମିତି ଆକ୍ସିଡେଣ୍ଟ ଗୋଟେ ହେଲା। ଦେଖୁନ୍, ତାରପରେ ଏଇଟା ବର୍ଷା ଟିକେ ଟିକେ ହଉଛେ। ଦେଖୁନ୍, ଏଇଟା କପଡ଼ା ଲତା ଘିନବାର୍ ଥିଲା ଯେ ଏଇଟା ଘିନି ପକାଲୁଁ। ଏଇଟା ଦେଖେ ମୁଁ କହୁଥିଲି କେନ୍ତା କେନ୍ତା ଶାଢ଼ୀ ଅଛି ବୋଲି। ନିନି ବାପା ଟାମ୍ବି ଟାମ୍ବି ଦେଖୁଥନ୍ ଏଇଟା। ଦେଖୁନ୍। ସୋ ଫ୍ରେଣ୍ଡ, ଭିଡ଼ିଓ କେନ ଏଣ୍ଡ କରସିନ, ଏଟା ପଲେଇ ଆସୁଛୁଁ ବସ୍ରେ ବସିକରି। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଆର୍ ଥରେ ରିକ୍ୱେଷ୍ଟ, ଲାଇକ୍ ଗୁଟେ ନିହାତି କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯେନୁ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପଲେଇ ଯିବା। ସେ ତକ୍ ରହିଲି, ବାଏ, ଟେକ୍ କେୟାର। ଦେଖା ହେମାର ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ମା ବସ୍ତ୍ରେନ୍।